ନିଜ ନିଜର ରଥରେ ଯେଉଁ ଯେଉଁ ସବୁ ଚିହ୍ନକୁ ଲଗେଇଲେ, ତାକୁ ସବୁ ତାଙ୍କର ଧ୍ୱଜା କୁହାଗଲା। ଏ ଯେଉଁ ଯୁଦ୍ଧଟା ହେଇଥିଲା, ସେ ଯୁଦ୍ଧରେ ସବୁ ଦେବତାମାନେ ନିଜ ନିଜର ଚିହ୍ନ ଲଗେଇଲେ ଏମିତି ଗୋଟେ ବସ୍ତ୍ର କରିକିରି, ବସ୍ତ୍ରରେ ସେ ତାକୁ ହିଁ ଧ୍ୱଜା କୁହାଗଲା। ଏବଂ ସେଇ ସମୟରୁ ହିଁ ଧ୍ୱଜା ଲଗେଇବାର ଏଇ ପରମ୍ପରା ଆରମ୍ଭ ହେଇଛି, ଯାହାକୁ ଦେବତାଙ୍କର ଯେଉଁମାନେ ବାହନ ଥିଲେ, ଯେଉଁ ଦେବତାଙ୍କର ଯେଉଁ ବାହନ, ଧ୍ୱଜାରେ ତାଙ୍କର ସେଇ ଚିହ୍ନ ରହେ ନାଇଁ। ଏବଂ କେଉଁ ଆମର ଶାସ୍ତ୍ରୀୟ ମତ ହିସାବରେ କେଉଁ ଦେବତାଙ୍କର ଧ୍ୱଜା ଉପରେ କେଉଁ ଚିହ୍ନ ରହେ, ଇଏ ମଧ୍ୟ ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ଏବଂ ତାଙ୍କର ଧ୍ୱଜା ଦଣ୍ଡ କେମିତି ହେବା ଦରକାର। ଖାଲି ଆମେ ମନ୍ଦିର କରିଦେଇଛେ, ଏବେ ତ କଳିଯୁଗ ଛାଡ଼ନ୍ତୁ, କଳିଯୁଗରେ ଅନେକ କଥାକୁ ନିଷେଧ କରାଯାଇଛି, ଅଶ୍ୱମେଧ ଯଜ୍ଞ ହେବ ନାହିଁ, ଆହୁରି ଅନେକ କାରଣ କରିହେବନି ସେଗୁଡ଼ାକ କଳିଯୁଗରେ। ଶେଷରେ କରିଦିଆ କୁହାହେଇଗଲା କ'ଣ ନା କଲିଯୁଗ କେବଳ ନାମ ଧାରା, କଲୌ ନାସ୍ତୈବ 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 ଗତିରନ୍ୟଥା, ହରିର୍ନାମୈବ ନାମୈବ ହରିର୍ନାମୈବ କେବଲମ, ଆଉ କିଛି ନାହିଁ। କିନ୍ତୁ ଏଇ ଯେଉଁ ବିଧାନ, ଶାସ୍ତ୍ରୀୟ ବିଧାନ, କେଉଁ ଦେବତାଙ୍କର କେଉଁ ରଙ୍ଗର ଧ୍ୱଜା ହେବା ଦରକାର, ସେ ଧ୍ୱଜାରେ କେଉଁ ଚିହ୍ନ ରହିବା ଦରକାର, ସେ ଧ୍ୱଜା ଦଣ୍ଡ କେଉଁ ଧାତୁରେ ହେବା ଦରକାର, ଇଏ ମଧ୍ୟ ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ପ୍ରତ୍ୟେକ ଦେବତାଙ୍କର ଧ୍ୱଜା ଉପରେ ତାଙ୍କର ସୂଚିତ କରିବା ଚିହ୍ନ, ମାନେ ବାହନ ଚିହ୍ନ ହେଉ ବା ତାଙ୍କର କୌଣସି ଗୋଟେ ଚିହ୍ନ ରହିଥାଏ। ଭଗବାନ ବିଷ୍ଣୁଙ୍କ ଆଡ଼ୁ ଆମେ ଯଦି ଯିବା, ବିଷ୍ଣୁଙ୍କର କଥା ଆମେ ଚର୍ଚ୍ଚା କରିବା, ଭଗବାନ ବିଷ୍ଣୁଙ୍କର ଧ୍ୱଜା ଦଣ୍ଡ ହେଉଛି ସୁନା। ସୁନାରେ ସେ ଧ୍ୱଜାର ଦଣ୍ଡଟା ସୁବର୍ଣ୍ଣରେ ନିର୍ମିତ ହେବା କଥା। ମାନେ ବିଧାନକୁ ଯଦି ଦେଖିବା, ଆମେ ଏବେ ବାଉଁଶରେ ଦେଖୁଛେ, କିନ୍ତୁ ସେଟା ସୁବର୍ଣ୍ଣରେ, ସୁନାରେ ହେବା କଥା। ଆଉ ବିଷ୍ଣୁଙ୍କର ଧ୍ୱଜା ରଙ୍ଗ ହେଉଛି ହଳଦିଆ ହେବା କଥା, ଆଉ ସେଥିରେ ଗରୁଡ଼ଙ୍କ ଚିହ୍ନ ଅଙ୍କିତ ହେବା କଥା। ଏଠି ଚନ୍ଦ୍ର ସୂର୍ଯ୍ୟ ଚିହ୍ନ ଆମେ ଦେଖୁଛେ। ଏବଂ ଶିବଙ୍କ କଥା ଯଦି ଆସିବା, ଶିବଙ୍କର ଧ୍ୱଜାଦଣ୍ଡ ହେଉଛି ରୂପାରେ ହେବ, ମାନେ ଧ୍ୱଜାଟା ଯେଉଁଥିରେ ବନ୍ଧା ହେବ ସେଟା ରୂପାରେ ନିର୍ମିତ ହେଇଥିବ, ଆଉ ସେ ଧ୍ୱଜା ଧଳା ରଙ୍ଗର, ଶିବଙ୍କର ଧଳା ରଙ୍ଗର ବାନା, ତା ଦେହରେ ବୃଷଭ ଚିହ୍ନ ଅଙ୍କିତ। ଆଉ ବ୍ରହ୍ମାଙ୍କର ଧ୍ୱଜାଦଣ୍ଡ ହେଉଛି ତମ୍ବା। ବ୍ରହ୍ମାଙ୍କର କୌଣସି ଯଜ୍ଞ ହେଲା, ବ୍ରହ୍ମାଙ୍କର ତ ମନ୍ଦିର ନାହିଁ, କେବଳ ରାଜସ୍ଥାନ ପୁଷ୍କରରେ ଗୋଟିଏ ମନ୍ଦିର, ବ୍ରହ୍ମା ମନ୍ଦିର। ଏବଂ ବ୍ରହ୍ମାଙ୍କର ଧ୍ୱଜା କଥା କୁହାଗଲା, ଧ୍ୱଜା ଦଣ୍ଡ ହେଉଛି ତମ୍ବାରେ ନିର୍ମିତ ନାଇଁ। ଏବଂ ଧଳା ଧ୍ୱଜା, ଆଉ ତାପରେ ମୂଷାର ଚିହ୍ନ। ସେମିତି ସୂର୍ଯ୍ୟଙ୍କର, ଆମର ଗଣପତିଙ୍କର ହେଉଛି ମୂଷା ଚିହ୍ନ, ବ୍ରହ୍ମାଙ୍କର ପଦ୍ମ ଚିହ୍ନ, ଏବଂ ଗଣେଶଙ୍କର ଯୋଉ ଧ୍ୱଜା, ଗଣେଶଙ୍କର ତମ୍ବା, ହାତୀ ଦାନ୍ତ ହେଇପାରିବ, ଆଉ ସେ ଧ୍ୱଜା ଧଳା ରଙ୍ଗ, ତାପରେ ମୂଷକର ଚିହ୍ନ। ସେମିତି ସୂର୍ଯ୍ୟଙ୍କର ହେଉଛି ସୁନାର ଧ୍ୱଜା ଦଣ୍ଡ, ଆଉ ସୂର୍ଯ୍ୟଙ୍କର ପଞ୍ଚରଙ୍ଗୀ, ତା ଦେହରେ ବ୍ୟୋମର ଚିହ୍ନ ଅଙ୍କିତ ହେଇଥାଏ। ସେମିତି ଗୌରୀ, ଦୁର୍ଗା, ଚାମୁଣ୍ଡା, କାର୍ତ୍ତିକେୟ, ବଡ଼ ଠାକୁରେ, କାମଦେବ, ଏହିପରି ଭାବରେ ସବୁ ରହିଛନ୍ତି। କୁବେର ଆଦି ଦେବତାମାନଙ୍କର, ଆମର କୁବେର, ବରୁଣ, ଋଷିମାନଙ୍କର ମଧ୍ୟ ଧ୍ୱଜା ରହିଛି। ଋଷିମାନଙ୍କର ଧ୍ୱଜାରେ କୁଶ ଚିହ୍ନ ରହିଥାଏ। ଏବଂ ଆହୁରି ଅନେକ ଲୋକ ତାଙ୍କର ମନସ୍କାମନା ସିଦ୍ଧି ପାଇଁ, ପୂର୍ତ୍ତି ପାଇଁ ବିଭିନ୍ନ ଦେବୀ ଦେବତାଙ୍କ ମନ୍ଦିରରେ ଧ୍ୱଜା ଲାଗି କରିଥାନ୍ତି, ମାନସିକ ମାଗିଥାନ୍ତି। ଏବଂ ଯେକୌଣସି ଦେବତାଙ୍କର, ଦେବୀଙ୍କର ଆମେ ପୂଜା କରିବା, ଦେବଦେବୀଙ୍କର ପୂଜା କରିବା, ବିନା ଧ୍ୱଜାରେ କେମିତି ପୂଜା ହେବ? ବିନା ଧ୍ୱଜାରେ ପୂଜା, ପତାକାରେ ପୂଜା ପୂର୍ଣ୍ଣ ହୁଏ ନାହିଁ। ଦେବୀଙ୍କର ପୌଷ ମାସ ଶୁକ୍ଳ ନବମୀ ଧ୍ୱଜା ନବମୀ ବ୍ରତ କରାଯାଏ। ଏଇଠି ଧ୍ୱଜା, ମୁଖ୍ୟ ଧ୍ୱଜା, ମୁଖ୍ୟ ପତାକାକୁ ଲାଗି କରିବା ପାଇଁ ଚୁନରା ସେବକ ଯାଇକରି ପ୍ରସ୍ତୁତ।
ସେ ତାଙ୍କର ମୁଦ୍ରାରେ ସ୍ଥିର ହୋଇ ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇକରି ବ୍ରହ୍ମଦଣ୍ଡକୁ ପ୍ରଣାମ କରି ଏକ ଲୟରେ ଚାହିଁ ରହିଛନ୍ତି ପତିତ ପାବନ ନେତକୁ। ଯାସୁ ପତିତ ପାବନ ବଡ଼ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଏପଟେ ଭକ୍ତମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଉଦାତ କଣ୍ଠରେ ଉଦ୍ଘୋଷଣ କରୁଛନ୍ତି ପ୍ରଭୁଙ୍କର ନାମକୁ। ଏବଂ ଇଏ ଦିବ୍ୟ ଅପୂର୍ବ ନିର୍ଘୋଷରେ ପତାକା ଲାଗି କରିବା ପାଇଁ ଚୁନରା ସେବକ ସର୍ବୋଚ୍ଚ ସ୍ଥାନରେ ଉପସ୍ଥିତ ଏବଂ ବ୍ରହ୍ମଦଣ୍ଡକୁ ଉନ୍ମୁକ୍ତ କରୁଛନ୍ତି। ସେଥିରେ ବନ୍ଧା ଯାଇଥିବା ଯେଉଁ ଦଉଡ଼ିରେ, ଯେଉଁ ରଜ୍ଜୁରେ ରୁନ୍ଧା ଯାଇଛନ୍ତି, ତାକୁ ଉନ୍ମୁକ୍ତ କରି ଖୋଲିକରି ଧୀରେ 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 ନିମ୍ନକୁ ଖସାଉଛନ୍ତି ବ୍ରହ୍ମଦଣ୍ଡ। ସେ ଧ୍ୱଜା ଦଣ୍ଡକୁ ନିମ୍ନ ଆଡ଼ିକି ଖସେଇଲେ। ଦେଖନ୍ତୁ, ନିମ୍ନଗାମୀ କଲେ। ହରି ହରି ବୋଲ। ଇଏ ଗତକାଲି ବନ୍ଧା ହେଇଥିଲେ ଲାଲ ରଙ୍ଗର ପତାକା, ଏ ଲାଲ ରଙ୍ଗର ଧ୍ୱଜା, ଏ ପତିତ ପାବନ ଧ୍ୱଜା ଆପଣମାନେ ଲକ୍ଷ୍ୟ କରୁଛନ୍ତି। ତ ଇଏ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଧ୍ୱଜା ଚଢ଼ିବାର ମହତ୍ଵ କ'ଣ ଜାଣନ୍ତି? ଯେ ଯୋଉ କ୍ଷଣ ମାନେ ଭଗବାନ ଜଗନ୍ନାଥ ମନ୍ଦିରରେ ବା ଯେକୌଣସି ବିଷ୍ଣୁ ମନ୍ଦିରରେ ଆପଣ ଗୋଟେ ପତାକାଟିଏ ଲାଗି କଲେ, ବାନାଟିଏ ଲାଗି କଲେ, ଆଜି ମଧ୍ୟ ଲାଲ ରଙ୍ଗର ପତାକା ଲାଗି କରିବେ ଚୁନରା ସେବକ। ଲାଲ ରଙ୍ଗର ପତାକାଟିକୁ ନାହିଁ, ଆଜି ହଳଦିଆ ରଙ୍ଗର ପତାକା ବୋଧେ ଲାଗି କରିବେ, କାରଣ ଲାଲ ରଙ୍ଗର ପତାକାଟିକୁ ଲାଗି କରି କଣ୍ଠଦେଶରେ ଧାରଣ କରିବେ। ତ ବିଷ୍ଣୁଙ୍କ ମନ୍ଦିରରେ ବାନାଟିଏ ବାନ୍ଧିବା, ଧ୍ୱଜା ଲାଗି କରିବାର ମହତ୍ଵ ଭାରି ବିଶେଷ। ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ପତାକା ଲାଗି କରିବା, ଧ୍ୱଜା ଲାଗି କରିବା, ତାର ମହତ୍ଵ ହେଉଛି ଏଇଆ। ଦେଖନ୍ତୁ, ଯେତେ ସମୟ, ଯେତେ କ୍ଷଣ, ଯେପର୍ଯ୍ୟନ୍ତ ସେ ପତାକା ବାୟୁ ବେଗରେ ଉଡ଼ୁଥିବ, ଫରଫର ହେଉଥିବ, ଯିଏ ଧ୍ୱଜାଟି ଲାଗି କରିଥିବ, ଯିଏ ଧ୍ୱଜାଟି ଦେଇଥିବ, ଚଢ଼େଇଥିବ, ତାର ସେତିକି ପାପ ରାଶି ନଷ୍ଟ ହେଇଯାଏ। ତେଣୁ ଇଏ ମହିମା। ଆମେ ଦେଇଥିବା ବାନାଟି ଯେତିକି ସମୟ ଫରଫର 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 ହେଇକରି ମନ୍ଦିର ଉପରେ ଉଡ଼ୁଥିବ, ଆମର ସେତେ ସେତେ ଜନ୍ମର ପାପ ରାଶି ନଷ୍ଟ ହେଇ ଆସିଥିବ। 84 ଲକ୍ଷ ଯୋନିଟି ଆପଣ ଚିନ୍ତା କରନ୍ତୁ। ହରି ହରି ବୋଲ, ହରି ହରି ବୋଲ। ଆଜି ହଳଦିଆ ରଙ୍ଗର ପତାକା ଲାଗି ହେଇଛନ୍ତି। ଆଜି ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା ଫର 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 ହେଇକରି ଉଡ଼ିଲେ। ଦର୍ଶନ କରନ୍ତୁ, ଅତି ଅପୂର୍ବ ଦୃଶ୍ୟ, କେତେ ସୁନ୍ଦର ଏ ଦୃଶ୍ୟ। ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ ଯେତେବେଳେ ଆମେ ଏଇ ଦୃଶ୍ୟକୁ ଦେଖୁଛେ, ନିଶ୍ଚିତ ମନ କହୁଛି ଜଗନ୍ନାଥ, ମୁଖ କହୁଛି ଜଗନ୍ନାଥ, ଆଖି କହୁଛି ଜଗନ୍ନାଥ। ଆଉ ଏଇ ଦୃଶ୍ୟକୁ ଦେଖିଲା ବେଳକୁ ପିଇ ଯିବାକୁ ଇଚ୍ଛା ହେଉଛି ନାହିଁ, ଆଖିରେ ପିଇ ଯିବାକୁ ଇଚ୍ଛା ହେଉଛି, ଭାରି ଆନନ୍ଦ ଲାଗୁଛି। ଭକ୍ତ ଦେଖନ୍ତୁ ଛିଡ଼ା ହେଇକରି କେତେ ଆନନ୍ଦ, ଦୁଇ ହାତ ଉପରକୁ ତୋଳି ଦେଇକରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ଭିଡ଼ ସିଂହଦ୍ୱାର ସାମ୍ନା ସମ୍ମୁଖ ଭାଗକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, କେତେ ଯେ ଭିଡ଼ କଳନା କରାଯାଇପାରିବ ନାହିଁ। କେତେ ସାମ୍ନାରେ କେତେ ଭିଡ଼, ଆଉ ଜାଗା ନାହିଁ।